ଆଖିରେ ଲୁହ, ମନରେ କୋହ, ଥରି ଯାଉଛି ଓଠ। ଦର୍ଶକ ବନ୍ଧୁ, ସେମିତି ଖଟିଆରେ ପଡ଼ି ରହିଛନ୍ତି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ। ଆଜି ନୁହେଁ, କାଲି ନୁହେଁ, 10 ବର୍ଷ ଧରି ପକ୍ଷାଘାତରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି ରଶ୍ମିତା ଡାକୁଆ। ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ ସରକାରୀ ସାହାଯ୍ୟ ସାତ ସପନ ପାଲଟିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ହେଡକ୍ୱାର୍ଟର କରଞ୍ଜେଇ ସାହିରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ସେହି ସାହି ବାସିନ୍ଦା ହେଉଛନ୍ତି ରଶ୍ମିତା ଡାକୁଆ। ଗତ 10 ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ଡାହାଣ ହାତ ଗୋଡ଼ ଆଉ କାମ ଦେଉନି। ବର୍ତ୍ତମାନ ତ ମାସେ ହେବ ଖଟରୁ ପଡ଼ି ପୁଣି ବାମ ଗୋଡ଼ କାମ କରୁନଥିବା ସେ କହିଛନ୍ତି।
10 ବର୍ଷ ଅଛି। ଏବେ ଆଉଥରେ ଖଟରୁ ପଡ଼ିଗଲି। ଖଟରୁ ପଡ଼ିଲା ଭିତରେ ଦେଢ଼ ମାସ ହେଲା ବହିପାରୁନି। ଟିକେ ଟିକେ ଗାଧେଇ ଗାଧେଇ 2 ଦିନ ହେଲା ଉଠୁଛି, ହେଲା ଗାଧେଇ ଉଠୁଛି। 15 ଦିନ ମାସେ ହେବ ପିଲା ଭାଇନାଙ୍କୁ କହିଲି, ମୋ ଝିଅକୁ ପଠେଇଲି। ମୁଁ କହିଲି, ଗୋଟେ ସାଇକେଲ ଦିଅ, ଯାଉଥିଲି ସାଇକେଲ ଦେବି ନା। ମୁଁ ଦେଖିବା କହିବି କହିବି ପରଦିନ ଫୋନ୍ କରିତେ ମଧ୍ୟ ତ ମୁଁ ବିଡ଼ିଓକୁ କହିଛି, ସେ କେତେବେଳେ ଫୋନ୍ କରିବେ ଦେବା। ଆଉ ଟିକେ ମୋତେ ସାଇକେଲଟେ ହ୍ୟାଣ୍ଡେଲ୍ ଥାଇକି ଦେଲେ ମୁଁ ନିଜେ ଗୋଟେ ହାତରେ ଚଳିତ, ଗୋଟେ ହାତରେ ବୁଲେଇକି ଯିବି। ଆଉ ହ୍ୱିଲ୍ ଚେୟାର ଦେଲେ ମୋ ପିଲାମାନେ ପଢ଼ିବେ ନା ଆମେ ତ ନେବେ ନା? ଘଇତା ତ ବାହାରେ, ପୁଅ ତ ବାହାରେ, କିଏ ଚଳିବ? କାହା ସାହାରା ଧରିକି ଚଳିବି?
ପରିବାରର ଆର୍ଥିକ ସ୍ଥିତି ବହୁତ ଖରାପ। ଓଳିଏ ଖାଇଲେ ଓଳିଏ ଉପାସ। ଗୋଟିଏ ବଖରାରେ ପାଞ୍ଚ ଜଣ ଚଳୁଛନ୍ତି। ଦୈନନ୍ଦିନ ଜୀବନ ବିତାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ରଶ୍ମିତା ଡାକୁଆଙ୍କ ପରିବାରର ଅଭିଯୋଗ ଅନୁଯାୟୀ, ସରକାରୀ ସହାୟତା ଭିନ୍ନକ୍ଷମ ଯୋଗୁଁ ଟ୍ରାଇ ସାଇକେଲଟିଏ ପାଇବା ଆଶାରେ ବାରମ୍ବାର ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଅନୁରୋଧ କରିଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ପରିବାର ପକ୍ଷରୁ ଟ୍ରାଇ ସାଇକେଲ ଓ ଆଶାବାଡ଼ି ପ୍ରଦାନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି ପୁରା ପରିବାର।
ସମସ୍ୟା ହେଇଛି, ମୋ ସ୍ତ୍ରୀ ପାରାଲିସିସ୍ ହେଇଥିଲା 10 ବର୍ଷ ତଳେ। ୱାନ୍ ସାଇଡ଼୍ ଗୋଟେ ହାତ ଗୋଟେ ଗୋଡ଼ ଚଳୁନଥିଲା। ପୁଣି ବର୍ତ୍ତମାନ ଗୋଟେ ମାସେ 8 ଦିନ ହେଲାଣି ସେ ଖଟରୁ ପଡ଼ିକିରି ଗୋଟିଏ ଆଉ ଗୋଟେ ଗୋଡ଼ ନଷ୍ଟ ହୋଇଯାଇଛି। ସେ ଟୋଟାଲି ଆଉ କିଛି ଚାଲିପାରୁନାହାନ୍ତି। ସାଇକେଲ ଖଣ୍ଡେ, ବାଡ଼ି ଖଣ୍ଡେ ଖାଲି ମୁଁ ଚାହୁଁଛି। ତଥାପି ବାରମ୍ବାର ବ୍ଲକକୁ ଯାଇ ଗୁହାରି କହିଲା ମଧ୍ୟ ବି କେହି ପ୍ରଶାସନ ନାହିଁ, କେଉଁ ରାଜନେତା ନାହିଁ, କେହି ବି ଶୁଣୁନାହାନ୍ତି। ମୁଁ ନିବେଦନ କରୁଛି ସରକାରଙ୍କୁ, କେବଳ ସେ ଚାଲିବା ପାଇଁ ସାଇକେଲ ଖଣ୍ଡେ, ବାଡ଼ି ଖଣ୍ଡେ ଦରକାର।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।